୨୦୨୧ ଶିକ୍ଷାବର୍ଷରୁଏଣିକି ୪ ଥର ହେବ ଜେଇଇ ମେନ୍। ନୂଆ ଢାଞ୍ଚାରେ ୧୩ଟି ଆଞ୍ଚଳିକ ଭାଷାରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଫେବୃଆରୀ ୨୩ରୁ ଆରମ୍ଭ ହେବ ପ୍ରଥମ ପର୍ଯ୍ୟାୟ ପରୀକ୍ଷା। ଏନେଇ ସ୍ପଷ୍ଟ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି NTA ଦ୍ୱାରା ପରିଚାଳିତ ଜେଇଇ ମେନ୍ ପରୀକ୍ଷା ପୂର୍ବରୁ ଜାନୁଆରୀ ଓ ଏପ୍ରିଲ ମାସରେ ବର୍ଷକୁ ୨ ଥର ହେଉଥିଲା, ଏବେ ୪ ଥର ହେବ। ଫେବୃଆରୀ ୨୩ରୁ ୨୬ ପ୍ରଥମ ପର୍ଯ୍ୟାୟ ପରୀକ୍ଷା ହେବ। ସେଥିପାଇଁ jeemain.nta.nic.inରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଜାନୁଆରୀ ୧୬ ପର୍ଯ୍ୟନ୍ତ ଚାଲିବ ଆବେଦନ ପ୍ରକ୍ରିୟା। ଇଂରାଜୀ ବ୍ୟତୀତ ଓଡ଼ିଆ, ହିନ୍ଦୀ, କନ୍ନଡ଼, ମରାଠୀ, ଅହମିଆ, ବେଙ୍ଗଲୀ, ଗୁଜରାଟୀ, ପଞ୍ଜାବୀ, ତାମିଲ, ତେଲୁଗୁ, ଉର୍ଦ୍ଦୁ ଏବଂ ମାଲାୟାଲମ ଭାଷାରେ ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ। କେନ୍ଦ୍ର ସରକାରଙ୍କ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଶିକ୍ଷାବିତ୍। ପିଲାଙ୍କୁ ଚାପମୁକ୍ତ କରିବାରେ ଏଭଳି ଯୋଜନା ବେଶ୍ ସହାୟକ ହୋଇପାରିବ। ପରୀକ୍ଷା ଶେଷ ହେବାର ୫ ଦିନ ଭିତରେ ପ୍ରକାଶ ପାଇବ ପରୀକ୍ଷା ଫଳାଫଳ। ୪ଟି ମଧ୍ୟରୁ ବେଷ୍ଟ ର୍ୟାଙ୍କ ଆଧାରରେ ହେବ ନାମଲେଖା।
ବହୁତ ଭଲ ପ୍ଲାଟଫର୍ମ ଏବଂ students will be hugely benefited. Opportunities, ଖାଲି ଅପରଚ୍ୟୁନିଟି ନୁହଁ, ଲାଙ୍ଗୁଏଜ୍ ୱାଇଜ୍ ତାଙ୍କର ଯେଉଁ ପ୍ରଫିସିଏନ୍ସି ବଢ଼ିବ ସେଇଟା ବି ସବୁ ଦୃଷ୍ଟିରୁ ଏ ନ୍ୟାସନାଲ୍ ଲେଭେଲର ଯେଉଁ ପଦକ୍ଷେପଟା ନେଇଛନ୍ତି Government of India, particular Human Resource Development Minister, it is a very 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 nice. ପିଲାଙ୍କ ପାଇଁ ବହୁତ ଉପଯୋଗୀ ଏଇଟା ହେବ।
ଖୁସି ତ ଲାଗୁଛି। ତିନି ଥର ଏକ୍ଜାମ୍ ହେଉଥିଲା, ଏବେ ଚାରିଥର ହେବ। ମାନେ ଯେଉଁମାନେ ଟିକେ ଅସୁବିଧା ମାନେ ଇଏରେ ଥିଲେ, ସେମାନେ ଆଉଥରେ ଯେଉଁ ଏକ୍ଜାମ୍ ହେଲା ସେମାନେ ଦେଇପାରିବେ।
ଗୋଟେ ଆଡ଼େ ବହୁତ ଖୁସି ଲାଗୁଛି, କାରଣ ବର୍ଷକୁ 3 ଥର ହେଉଥିଲା ଯେ ଏକ୍ଜାମଟା, ଯେଉଁ ଏବେ 4 ଥର। ତ ଯେଉଁ ପିଲାମାନେ ସେ 3 ଥର ଭିତରେ ଦେଇପାରୁନଥିଲେ, ସେ ଆଉ ଥରେ ସେ ଏକ୍ଜାମଟା ଦେଇପାରିବେ, ତ ସେମାନଙ୍କ ପାଇଁ ବହୁତ ବଢ଼ିଆ ହେଲା।